ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଆ ବ୍ଲଗ୍ସ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ହି ଭଲରେ ଅଛି, ଖୁସିରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଯାହା ଯେମିତି ଡେଲି ରୁଟିନ୍ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ପୂର୍ବ ଭିଡ଼ିଓକୁ ଯେମିତି ଢେର ସାରା ଭଲ ପାଇବା ଦେଇଛନ୍ତି, ଏଇ ଭିଡ଼ିଓକୁ ମଧ୍ୟ ସେମିତି ଢେର ସାରା ଭଲ ପାଇବା ଦେବେ। ତ ରାନୀ, ଟିକେ ନମସ୍କାର କରିଦିଅ।
ନମସ୍କାର।
କେମିତି ଅଛନ୍ତି କ'ଣ ପଚାର, କେମିତି ଅଛନ୍ତି?
କେମିତି ଅଛନ୍ତି?
ତ ସକାଳର ସବୁ କାମ ଅଲରେଡ଼ି ସରିଲାଣି। ତ ଆପଣମାନେ ଯେମିତି ଜାଣିଛନ୍ତି, ବାପା ବୋଉ ଅଲରେଡ଼ି ଘରେ ନାହାନ୍ତି। ତ ବାଡ଼ିରେ ଆଉ ଟିକେ କିଛି ଗଛ ଯାହା ବି ଲଗା ହେଇଥିଲା, ସେସବୁ ଗଛ କିଛିଟା ମରିଯାଇଛି। ତ ଆଜି ଆଉ ଥରେ ପୁଣି ନୂଆ ଗଛ ଲାଗିଲା। ଏବେ ସବୁ କାମ ସାରିକିନା ମୁଁ ଆସିଲି ବାଡ଼ିରୁ। ତ ଏବେ ଯିବି ଗାଧେଇବି, ଠାକୁର ପୂଜା କରିବି, ପୁଣି ରୋଷେଇବାସ କଲେ ଆମେ ଖାଇବୁ। ତ ଆମେ ଏଇ ଗଲୁ ଆଉ ଗାଧେଇକି ସାଙ୍ଗେ ସାଙ୍ଗେ ଆସିଲୁ। ଏବେ ଗାଧୁଆ ପାଧୁଆ ସରିକି, ପୂଜାପୂଜି ସରିକି, ରୋଷେଇବାସ ବି ସବୁ ସରିଲାଣି। ଚାଲନ୍ତୁ, ଦେଖଉଛି ଆପଣଙ୍କୁ ସେପଟେ କ'ଣ କ'ଣ ରୋଷେଇ କରିଛି ଆଉ ରାନୀ କ'ଣ କରୁଛି। ରାନୀ, କ'ଣ ଖାଉଛ?
ଏଇ ଚେନାଚୁରୁ।
ହଉ, ଖାଇଦେ। ମୁଁ ଏଠି ଜହ୍ନି ଆଳୁ ପୋସ୍ତ ଦେଇକିନା କରିସାରିଛି। ଆଉ ଯେହେତୁ ଆଜି ଦଶହରା, ମୋ ତରଫରୁ ଆପଣ ସମସ୍ତଙ୍କୁ ହ୍ୟାପି ଦଶହରା। ଆଉ ତ ଦଶହରାରେ ତ ଜାଣିଛନ୍ତି ସମସ୍ତେ, ମଣ୍ଡା ପିଠା ବନା ହୁଏ। ତ ମଣ୍ଡା ପିଠା ବନେଇବା ପାଇଁ ମୁଁ ଏବେ ଯାଉଛି। ନଡ଼ିଆ ଅଲରେଡ଼ି କୋରିକି ରଖିଦେଲି, ଖାଇପିଇ ସାରିଲା ପରେ ବନେଇବି। ହଁ, ଦୁଇଟା। ଏବେ ଆମର ନଡ଼ିଆ କୋରା, ମାନେ ନଡ଼ିଆ ମୁଁ କୋରି ସାରିଛି। ଆଉ ଏପଟେ ବସେଇ ନେଇଛି, ମାନେ ନଡ଼ିଆକୁ ପୁର କରିବା ପାଇଁ ଚିନି ଆଉ ପାଣି ଦେଇକିନା ବାସ୍ ଚିନିଟାକୁ ଗରମ କରିନେଉଛି। ତ ସେଇଟା ଫୁଟିଗଲା ପରେ ମୁଁ ତାକୁ ନଡ଼ିଆ ପକାଇଦେବି। ତ ଏବେ ଦେଖିପାରୁଛନ୍ତି ଆପଣ କେତେ ସୁନ୍ଦର ସେ ସେଇଟା, ମାନେ ଚିନିଟା ଫୁଟିଗଲାଣି। ମୁଁ ତାକୁ ଏବେ ନଡ଼ିଆ ପକାଇକିନା ଫାଷ୍ଟ ପୁର ବନେଇଦେବି। ପୁଣି ତାପରେ ମୁଁ ସୁଜି ମଣ୍ଡା କରିବି। ତ ସୁଜିର ଖଳି ପୁଣି ଜନ୍ତିବାକୁ ପଡ଼ିବ, ଜନ୍ତୁଣି ପ୍ରସ୍ତୁତ କରିବି। ତ ଏପଟେ ମୋର ନଡ଼ିଆ ପୁର ହେଇଗଲେ ତାପରେ ଯାଇକିନା ମୁଁ ସୁଜି ପାଇଁ ଜନ୍ତୁଣି ତିଆରି କରିବି। ମୁଁ ଏପଟେ ସୁଜି ଅଲରେଡ଼ି ଭାଜି ନେଇଛି ଆଉ ନଡ଼ିଆ ପୁର ମଧ୍ୟ କରିନେଇଛି। ଆଉ ଏପଟେ ଖଳି, ସୁଜିର ଯେଉଁ ଖଳିଟା ଜନ୍ତିବା ପାଇଁ ତ ବସେଇ ଦେଇଛି, କରେଇରେ ଗରମ ପାଣି କରୁଛି। ଆଉ ଏପଟେ ଭାଇ ଏକା ରଙ୍ଗ ଦେଉଛନ୍ତି, କାହିଁକିନା ମୁଁ ଆପଣମାନେ ଦେଖିଥିଲେ ଯେ ମୁଁ ଗ୍ୟାସ୍ରେ ବନାଉଥିଲି ନଡ଼ିଆ ପୁର, ପୁଣି ହଠାତ୍ ଚୁଲିକୁ କ'ଣ ପାଇଁ ପଳେଇ ଆସିଲି ଯେ ସେଇଠି ଗ୍ୟାସ୍ ପାଖରେ ମାନେ ସୁଜି ଜନ୍ତୁଣିଟା କରିବା ପାଇଁ ମୋତେ ଟିକେ ଇଜି ଲାଗିଲାନି ଯେ ମୋତେ, ସେଇଥିପାଇଁ ମୁଁ ପଳେଇ ଆସିଥିଲି ଚୁଲି ପାଖକୁ। ଆଉ ଦେଖନ୍ତୁ, ମୋ ଜନ୍ତୁଣିଟା ବହୁତ ହି ସୁନ୍ଦର ହେଇଛି, ଟିକେ ବି ଗୁଡ଼ୁଗୁଡ଼ିଆ ନାହିଁ। ଆଉ ମୋ ପାଖରେ ତ ସେମିତି କିଛି ଷ୍ଟାଣ୍ଡ ନାହିଁ ଯେ ମୁଁ ଷ୍ଟାଣ୍ଡରେ ରଖିକି ଆପଣମାନଙ୍କୁ ସବୁ ଜିନିଷଟା ଦେଖେଇ ପାରିବି। ମୋ ଦ୍ୱାରା ଯେତିକି ପସିବୁଲ୍ ହେଉଛି, ମୁଁ ସେତିକି ଆପଣମାନଙ୍କ ପାଇଁ ଦେଖାଉଛି। ଆଉ ଏଇଠି ମାନେ ଜନ୍ତୁଣିଟା ବହୁତ ଭଲସେ ହେଇଯାଇଛି। ମୁଁ ଆପଣମାନଙ୍କୁ ଗୋଟେ ପିଠା ବନେଇକିନା ଦେଖାଉଛି କେମିତି କ'ଣ କରୁଛି। ଫାଷ୍ଟ ଟିକେ ହାତରେ ପାଣି ଲଗେଇ ନେଇଛି, ତାପରେ ଏମିତି ଖଳିଟାକୁ ଚକଟି ନେଉଛି, କାହିଁକିନା ତା ଟିକେ ବି ଗୁଡ଼ୁଗୁଡ଼ିଆ କିଛି ବି ରହିବନି, ମାନେ ପିଠାଟା ବହୁତ ହି ସୁନ୍ଦର ହେବ ଆଉ ସାଇଜ୍ ହେବ। ତ ଆପଣମାନେ କେମିତି କ'ଣ କରନ୍ତି ତ ମୁଁ ଜାଣିନି, କିନ୍ତୁ ଯେତେବେଳେ ଘରେ ବୋଉ ଥାଆନ୍ତି ତ ସେତେବେଳେ ପିଠା ବୋଉ ବନାନ୍ତି, ମୁଁ ଖାଲି ମାନେ ତେଲରେ ଭାଜିଦିଏ। କିନ୍ତୁ ଆଜି ବୋଉ ତ ନାହାନ୍ତି, ସେଥିପାଇଁ ମୋତେ ହିଁ ସବୁ କିଛି କରିବାକୁ ପଡ଼ିବ।
ତ ମୁଁ କେମିତି କ'ଣ କରିଛି, ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଉ ମୁଁ ତ ମୋର ବେଷ୍ଟ କରିବା ପାଇଁ ଚେଷ୍ଟା କରିଛି, ଯେମିତି ଆପଣମାନଙ୍କୁ ଭଲ ଲାଗିବ, ସମସ୍ତଙ୍କୁ ଭଲ ଲାଗିବ, ସେମିତି କରିବା ପାଇଁ ଚେଷ୍ଟା କରିଛି। କିନ୍ତୁ କେତେ ଦୂର ସେଇଟା ଠିକ୍ ହେଇଛି କି ନ ହେଇଛି, ସେଇଟା ମୁଁ ବି ଜାଣିନି। ଆଉ ମୋ ବୋଉ ବହୁତ ହି ସୁନ୍ଦର ପିଠା କରନ୍ତି। ବୋଉ କୁହନ୍ତି କି ପିଠାଟା ଭିତରେ ଯାହା ବି ହେଇଥାଉ, ପୁର କମ୍ ଥାଉ କି ଚିନି ହେଇଥାଉ କି ନ ହେଇଥାଉ, ଯଦି ଆଖିକୁ ସୁନ୍ଦର ଦେଖାଯାଉଥିବ, ତାହେଲେ ଯିଏ ନାହିଁ ସିଏ ଖାଇବା ପାଇଁ ଇଚ୍ଛା କରିବ। ତ ସେଥିପାଇଁ ମୋ ଦ୍ୱାରା ଯେତିକି ପସିବୁଲ୍ ହେଇଛି, ମୁଁ ଆପଣମାନଙ୍କ ପାଇଁ ସେତିକି କରିକିନା ଦେଖେଇଛି। ଆଉ ଯେତିକି ପିଠା ବନେଇଥିଲି ଆପଣମାନଙ୍କୁ ଦେଖେଇଲି। ଆହୁରି ବାକି ଖଳି ମୋର ଅଛି, ମୁଁ ବନେଇବି ଆହୁରି ବହୁତ ଗୁଡ଼ା ପିଠା। ତ ଆପଣମାନେ ଏବେ ଦେଖିପାରୁଛନ୍ତି, ଫାଇନାଲି ମୋର ସବୁଯାକ ପିଠା ଅଲରେଡ଼ି ହେଇଗଲାଣି। ଆଉ ଲାଷ୍ଟ ଥର ଏଇଟା ବସିଛି। ଆଉ ରାନୀ ଏପଟେ ପିଠା ଖାଇକି ପାଣି ପିଇଲାଣି। ତ ଆଉ ଏତିକି ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଏବେ ଦେଖିପାରୁଛନ୍ତି, ମୋର ଦଶହରା ମଣ୍ଡପର ପ୍ରସ୍ତୁତି ହେଇଯାଇଛି। ତ ଚାଲନ୍ତୁ ଯିବା ଏପଟେ ସେପଟେ ଘରେ ରଖିଦେଇକି। ଆଉ ଟିକେ ଏବେ ଖରା ହେଲାଣି, ତ ଲୁଗାପଟା ବି ସବୁ ଶୁଖିଗଲାଣି, ଲୁଗାପଟା ସବୁ ତୋଳି ନେବି।
A few moments later.
Good afternoon. ଆପଣମାନେ ଯେମିତି ଦେଖିଥିଲେ, ମୁଁ ପିଠା ବନାଇ ସାରିଲା ପରେ ଆଉ ସେମିତି କିଛି ବି ବ୍ଲଗ୍ କରିନି। ଆମେ ରାନୀର ମୋର ଦୁଇ ଜଣ ଘରେ ଥିଲୁ। ଆଉ ଏପଟେ ସବୁ ଆମର ଗଛ ଲାଗିଛି, ମୁଁ ସବୁ ଗଛରେ ଅଲରେଡ଼ି ପାଣି ଦେଇଦେଇଛି।
ତ ଏବେ ରାନୀର ମୋର ଆସିଥିଲୁ ବାଡ଼ିକୁ ପାଣି ଦେବା ପାଇଁ। ଆଉ ପାଣି ତ ଆପଣମାନେ ଦେଖିଲେ, ଆମେ ପାଣି ଅଲରେଡ଼ି ଦେଇଦେଇଛୁ। ଆଉ ଏବେ ଯାଉଛୁ ଘରକୁ। ଆଉ ସନ୍ଧ୍ୟା ବି ହେଇ ଆସିଲାଣି, ଏବେ ଗାଈ ଧୋଇବା ପାଇଁ ବି ପଡ଼ିବ। ତ ଯେହେତୁ ବୋଉ ବାପା ଆସିନାହାନ୍ତି, ସେଥିପାଇଁ ଆମକୁ ହିଁ କରିବାକୁ ପଡ଼ିବ। ତ ରାନୀ ଘରେ ରହିବ, ମୁଁ ଗଲେ ଗାଈ ଦେବି, ପୁଣି ଲୁଗା ଧୋଇକିନା ସନ୍ଧ୍ୟା ଦେବାକୁ ପଡ଼ିବ। ରାନୀ, ଆମେ କୁଆଡ଼େ ଯାଇଥିଲୁ? ବାଡ଼ିକୁ। ହଁ, କଣ କଲେ ସେଠି? ପାଣି ଦେଲେ। ତ ଆମେ ଯାଇକି ଘରେ ପହଞ୍ଚିକି ଆପଣମାନଙ୍କୁ ଦେଖୁଛୁ। ଏବେ ଆମେ ଆସିକିନା ଘରେ ପହଞ୍ଚିଲୁ।